54 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଶିଶୁ ମନ୍ଦିର ଗୁରୁଜୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜଣେ ଆଦିବାସୀ ନେତାରୁ ଚାରି ଚାରି ଥର ବିଧାୟକ, ସହଜରେ ନଥିଲା ଏହି ଯାତ୍ରା। 2024 ଜୁନ 12 ତାରିଖରେ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ରାଜ୍ୟରେ ବିଜେପି ପ୍ରଥମ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଥିଲେ ମୋହନ। ଅଷ୍ଟମ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, ଜାଣନ୍ତୁ କେବେ ଖୋଲିବ। ପ୍ରୟାଗରାଜରେ ବଢ଼ୁଥିବା ଥଣ୍ଡା, ଶୀତ ଲହରୀ ଏବଂ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଜିଲ୍ଲାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଜାନୁଆରୀ 15 ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲା ସ୍କୁଲ ପରିଦର୍ଶକ ଡିଇଓଏସ୍ ପିଏନ୍ ସିଂହ ଗତକାଲି ଏହି ମର୍ମରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ସମୟ ମଧ୍ୟରେ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସ୍କୁଲ ଏବଂ କାର୍ଯ୍ୟାଳୟରେ ଉପସ୍ଥିତ ରହି ସେମାନଙ୍କ ନ୍ୟସ୍ତ କାର୍ଯ୍ୟ କରିବେ। ଡିଇଓଏସ୍ ସମସ୍ତ ବୋର୍ଡର ପ୍ରଧାନ ଶିକ୍ଷକଙ୍କୁ ଏହି ନିର୍ଦ୍ଦେଶ ପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଏମସିର କଡ଼ା ପଦକ୍ଷେପ। ନିର୍ମାଣାଧୀନ ଅଞ୍ଚଳରେ ଲାଗିବ ଗ୍ରୀନ୍ କଭର। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଏମସିର କଡ଼ା ପଦକ୍ଷେପ। ହୋଟେଲ, ଢାବା, ସ୍କୁଲ କେହି ବ୍ୟବହାର କରିପାରିବେନି ସଲିଡ୍ ଫୁଏଲ୍। ନିର୍ମାଣାଧୀନ ଅଞ୍ଚଳରେ ଲାଗିବ ଗ୍ରୀନ୍ କଭର। କୌଣସି ଅନିୟମିତତା ହେଲେ ବାତିଲ ହେବ ପ୍ଲାନ୍ ଆପ୍ରୁଭାଲ। ଇଡ୍କୋ ଏମଡିଙ୍କୁ ଅନୁରୋଧ କରୁଛି, 2ରୁ 3 ଥର ରାସ୍ତାରେ ପାଣି ସିଞ୍ଚନ କରିବେ। ଜବରଦଖଲ ଉଚ୍ଛେଦ ସମୟରେ ହେଉଥିବା ପ୍ରଦୂଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଲିଙ୍ଗରାଜ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଅଧିକ ଥିବାରୁ ବସଷ୍ଟାଣ୍ଡ ରାସ୍ତାରେ ନିୟମିତ ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ବିଏମସି କମିଶନର ଚଞ୍ଚଳ ରଣା। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଗୋଟିଏ ଚୁଟକିରେ କଟିବ ସବୁ ଚାଲାଣ। ଏହି ତାରିଖରେ ବସିବ ଲୋକ ଅଦାଲତ। ଭାରତରେ ପ୍ରତିଦିନ ହଜାର ହଜାର ଚାଲାଣ ଟ୍ରାଫିକ୍ ଅପରାଧୀଙ୍କୁ ଜାରି କରାଯାଉଛି। କିଛି ଲୋକ ଘଟଣାସ୍ଥଳରେ ଜରିମାନା ଦିଅନ୍ତି, ଯେତେବେଳେ ଅନ୍ୟମାନଙ୍କୁ ସିଧାସଳଖ କୋର୍ଟକୁ ପଠାଯାଏ। ଏପରି ମାମଲା ପ୍ରାୟତଃ ଲୋକ ଅଦାଲତରେ ଶୀଘ୍ର ଓ ସହଜରେ ସମାଧାନ କରାଯାଏ। ଯଦି ଆପଣ ମଧ୍ୟ ଆପଣଙ୍କର ପୁରୁଣା ଟ୍ରାଫିକ୍ ଚାଲାଣକୁ ଛାଡ଼ କରିବା ପାଇଁ ସୁଯୋଗ ଖୋଜୁଛନ୍ତି, ତେବେ ଆପଣଙ୍କୁ ଜାନୁଆରୀ 10, 2026ରେ ଆପଣମାନେ ସମସ୍ତ ଚାଲାଣର ସମାଧାନ କରିପାରିବେ। ସୃଷ୍ଟି ହେଲା ଲଘୁଚାପ, 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବ ରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ରେ ଭାରତ ମହାସାଗର ଉପରେ ଲଘୁଚାପ ସୃଷ୍ଟି ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଗାଡ଼ି ଚାଳକ ସାବଧାନ, ଫେବୃଆରୀ ମାସରୁ ଟେନସନ୍ ଡବଲ ହେବ। ଆଗକୁ ଗାଡ଼ି ମାଲିକଙ୍କ ଯନ୍ତ୍ରଣା ବଢ଼ିବାକୁ ଯାଉଛି। ଯଦି ଗାଡ଼ି ଉପରେ କିଛି ଜରିମାନା ଅଛି, ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବ ନାହିଁ। ଅର୍ଥାତ୍ ଟୋଲ୍ ଗେଟ୍ରେ ଗଲାବେଳେ ଆପଣ ମୋଟା ଅଙ୍କର ଜରିମାନା ଗଣିବେ। ଆଉ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜରିମାନା ସହିତ ଇନ୍ସୁରାନ୍ସ ପଲିସି ସାର୍ଟିଫିକେଟ୍ ପାଇଁ ଟଙ୍କା ଦେବାକୁ ପଡ଼ିବ। ଫେବୃଆରୀ 1 ତାରିଖରୁ ଏହି ନିୟମ ଲାଗୁ କରିବାକୁ ସଡ଼କ ପରିବହନ ଜାତୀୟ ରାଜପଥ ମନ୍ତ୍ରାଳୟ ନେଇଥିବା ନିଷ୍ପତ୍ତି ଓଡ଼ିଶାରେ ବି କାର୍ଯ୍ୟକାରୀ ହେବ। ଆଉ ଏହି ନେଇ ପରିବହନ ବିଭାଗକୁ ଏସଟିଏକୁ ଜଣାଇ ଦିଆଯାଇଛି। ଇପିଏଫ୍ଓରେ ବଡ଼ ପରିବର୍ତ୍ତନ। ସୁପ୍ରିମକୋର୍ଟ ଦରମା ବୃଦ୍ଧି ଉପରେ ସରକାରଙ୍କୁ ଦେଲେ ଏହି ନିର୍ଦ୍ଦେଶ। ସୋମବାର ସୁପ୍ରିମକୋର୍ଟ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଇପିଏଫ୍ଓ ଯୋଜନାରେ ଦରମା ସୀମା ସଂଶୋଧନ କରିବା ଉପରେ 4 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସୀମା ଗତ 11 ବର୍ଷ ଧରି ଅପରିବର୍ତ୍ତିତ ରହିଛି। ସାମାଜିକ କର୍ମୀ ନବୀନ ପ୍ରକାଶ ନୌଟିଲିଆଙ୍କ ଦ୍ୱାରା ଦାୟର ଏକ ଆବେଦନ ଉପରେ ବିଚାରପତି ଜେ.କେ. ମହେଶ୍ୱରୀ ଏବଂ ଏଏସ୍ ଚାନ୍ଦୁରକରଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନ ଅନୁଯାୟୀ, କର୍ମଚାରୀମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ପରିଚାଳନା କରୁଥିବା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ 15,000ରୁ ଅଧିକ ମାସିକ ଆୟ ଥିବା କର୍ମଚାରୀଙ୍କୁ ଯୋଜନାରୁ ବାଦ ଦିଏ। 24 ଘଣ୍ଟାରେ ବାଂଲାଦେଶ ଆଉ ଜଣେ ହିନ୍ଦୁଙ୍କୁ ମାରିଦେଲା। 19 ଦିନରେ ଛଅ ଜଣ ହତ୍ୟାର ଶିକାର ହୋଇଛନ୍ତି। ପ୍ରଥମେ ଦୀପୁ ଚନ୍ଦ୍ର ଦାସ, ତାପରେ ଅମୃତ ମଣ୍ଡଳ ଆଉ ବ୍ରଜେନ୍ଦ୍ର ବିଶ୍ୱାସ, ଦୋକାନ ଚନ୍ଦ୍ର ନାୟକ, ପରେ ରାଣା ପ୍ରତାପ, ଆଉ ଏବେ ମଣି ଚକ୍ରବର୍ତ୍ତୀ। ହିଂସାର ନିଆଁରେ ଜଳୁଥିବା ବାଂଲାଦେଶ ରକ୍ତମୁକ୍ତା ହୋଇଛି। ମନରେ ଭରି ରହିଛି ଘୃଣା ଓ ଘୃଣା। ବାଂଲାଦେଶ ହିନ୍ଦୁଙ୍କ ଉପରେ ଥମୁନି ଅତ୍ୟାଚାର। ଇଣ୍ଡିଆନ୍ ଆର୍ମି ତରଫରୁ ଅଗ୍ନିବୀରଙ୍କ ପାଇଁ ନୂଆ ନିୟମ। ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ କରିପାରିବେନି ବିବାହ। ସେନାରେ ସ୍ଥାୟୀ ସୈନିକ ହେବାର ସ୍ୱପ୍ନ ଦେଖୁଥିବା ଅଗ୍ନିବୀର ସୈନିକମାନଙ୍କ ପାଇଁ ବଡ଼ ଖବର। ଭାରତୀୟ ସେନା ଅଗ୍ନିବୀର ସୈନିକ ସ୍ଥାୟୀ ନିଯୁକ୍ତି ନେଇ ଏକ ବଡ଼ ନିୟମ ଜାରି କରାଯାଇଛି। ଏହି ନୂତନ ନିୟମ ଅନୁଯାୟୀ ଅଗ୍ନିବୀରମାନେ ସ୍ଥାୟୀ ପଦବୀ ହାସଲ ନ କରିବା ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ। ଯଦି ଅଗ୍ନିବୀର ସ୍ଥାୟୀ ସୈନିକ ହେବା ପୂର୍ବରୁ ବିବାହ କରନ୍ତି, ତେବେ ସେମାନେ ସ୍ଥାୟୀ ପଦବୀ ପାଇଁ ଆଉ ଯୋଗ୍ୟ ହେବେ ନାହିଁ ଏବଂ ଏଥିପାଇଁ ଆବେଦନ କରିପାରିବେ ନାହିଁ।